ଖାଇସାରିଲା ପରେ ଟିକେ ବୁଲିବା ପାଇଁ ଟିକେ ଭଲ ଲାଗିବ।
ବଳ ପାଇବ।
ହଁ, ଏ ଅଛି ମାଲପୁଆ ଆଉ ଆଳୁ କଷା। ତମର କ'ଣ? ବରା।
ବରା, ଆଳୁ କଷା।
ଆଉ ଆଳୁ କଷା।
ये प्योर सिल्क।
ये वॉशेबल है ना?
हाँ, वॉशेबल है, हाथ का बना है।
ये उड़ नहीं जाएगा? इसका क्या बजट है?
इसका 2500।
2500 कर देते हो क्या?
ଏଇଟା ନୂଆ ପାଟନା ଖଣ୍ଡୁଆ ଏଠି ଖାଲି। ଏଇଟା ମୋ ଶାଢ଼ୀ।
ये डिस्काउंट है 10,500।
10,500, 10,500।
ଏର ଦୁପଟ୍ଟା କାମ ଅଛି ତ ଏମିତି?
ଏଇ ଭିତର ୱାର୍କ ବାଲା ନାହିଁ, ମାନେ ଏଇ ବର୍ଡର ଖାଲି ଆସିବ।
ଗୋଟେ ଲୋକ ଶୁଖିଲା ବୁଲୁଛି, ବୁଲିବା ପାଇଁ ଆସିଛି ପରା।
ଶୁଖିଲା ବୁଲଉଛ ତମର ଗୋଟେ କିଛି। ଆଉ ବୁଲା, ଆଉ ମତେ ବୁଲାଅ ନା, ମୁଁ ମୋର ଗୋଡ଼ ହାତ ଦରଜ ହେଇଗଲାଣି। ଗାଡ଼ିରେ ବସି।
ଏଇଟା କୋଉ, ଏଇଟା ଯାଇଥିଲି ମୁଁ ବୟନିକା ନା? ଏ ଆମ ଗାଡ଼ି ଆସିଗଲାଣି କି? ପଳେଇବା। ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆଉ ଏଇଟା ହେଉଛି ନା ଇଭିନିଂର ବ୍ଲଗ୍। ଏବେ ଟାଇମ୍ ହେଉଛି 6:30। ତ ଆମେ ଏବେ ଟିକେ ବାହାରିଛୁ ବୁଲିବା ପାଇଁ। ଏଇ ଡ୍ରେସ୍ଟା ନା ମାନେ ଯେଉଁ ମ୍ୟାକ୍ସରୁ ଆଣିଥିଲି, ଦେଖାଉଛି ଆପଣଙ୍କୁ। ଏଇ ପ୍ୟାଣ୍ଟ ଆଉ ଲୁଜ୍ ଅଛି ବହୁତ, ପ୍ୟାଣ୍ଟ ବି ଲୁଜ୍ ଆଉ ତାର ଏଇଟା ବି ବହୁତ ଲୁଜ୍, ମାନେ ଓଭର ସାଇଜ୍। ମୋତେ ସେଦିନ ଭଲ ଲାଗିଥିଲା, ମୁଁ ଆଣିଥିଲି। କେମିତି ଲାଗୁଛି? ଆଜି ପିନ୍ଧିଛି ଫାର୍ଷ୍ଟ ଟାଇମ୍। ମାନେ ଯେଉଁ ଯାଇନଥିଲି କ'ଣ ଆଣିବା ପାଇଁ, ଦେଖାଉଥିଲି, ଦେଖେଇଛି ଆପଣଙ୍କ ଭିଡ଼ିଓରେ, ଏଇ କୁନିର ଆନିଭର୍ସରୀ ବେଳକୁ ଯାଇନଥିଲି ଆଣିବା ପାଇଁ। ଆଉ ସେଇଟା ମୋର ଏଇଟା ଆଣିଥିଲି। ଆଉ ବ୍ଲାକିସ୍ ବ୍ଲାକିସ୍। ହଉ, କେମିତି ଲାଗୁଛି? ଆମେ ନା ବାହାରିଛୁ ଯିବା ପାଇଁ ଆକ୍ଚୁଆଲି ଏକ୍ଜିବିସନ୍ ଗୋଟେ, ଏଇଠି ରାମ ମନ୍ଦିର ପାଖରେ ପଡ଼ିଛି ଏକ୍ଜିବିସନ୍। ବହୁତ ଦିନ ତ ପଡ଼ିବ ଏବେ ତ ପଡ଼ିଛି। କେମିତି ଲାଗିଲା ଆପଣମାନଙ୍କୁ ଡ୍ରେସ୍ଟା? ସେଦିନ ଦେଖେଇଥିଲି ଭିଡ଼ିଓରେ, ଆଜି ପିନ୍ଧିକି ଦେଖିଦେଲି। ବ୍ୟାକ୍ କ୍ୟାମେରା ଟିକେ ଦେଖା ହେଉନି ଭଲସେ ମିରର ପାଖରେ, ଏମିତିରେ ବି ଭଲ ଦେଖାହେଉଛି, ମାନେ କ୍ଲିଅରଲି ଦେଖାହେଉଛି। କେମିତି ଲାଗିଲା? ହଉ, ତ ଛୁଆମାନେ ରେଡ଼ି ହେଇକି ସେପଟେ ବସିଛନ୍ତି। ଆମେ ଆଜି ଯିବୁ କେଉଁଠିକି? ଗୋଟେ ଏକ୍ଜିବିସନ୍, ଗୋଟେ ହ୍ୟାଣ୍ଡଲୁମ୍ ଏକ୍ଜିବିସନ୍କୁ ଯିବୁ। ଘର ପାଇଁ କିଛି ମ୍ୟାଟ୍ ଆଣିବାର ଅଛି। ଯଦି ମ୍ୟାଟ୍ ସେଇ ଉଦ୍ଦେଶ୍ୟରେ ଯାଉଛୁ, ଯଦି ମିଳିଲା ଭଲ କଥା, ଆଉ ଯାହା ଯାହା ଥିବ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେବି। ଏକ୍ଜିବିସନ୍ ଗୋଟେ, ହ୍ୟାଣ୍ଡଲୁମ୍ର ଏକ୍ଜିବିସନ୍ ଗୋଟେ ଯାଉଛୁ। ଆଉ ଇଭିନିଂ ଟାଇମ୍ କହିଲେ ଆଜି ରୋଷେଇବାସ ବନ୍ଦ କରି ଆଜି ଟିକେ ବାହାର ଯାଇ ବୁଲିକି ଆସିବା। ପୁଅ ଯାକ ଜାନା ଆ ପରଫ୍ୟୁମ୍ ପକେଇଦେବା। ଟିକେ ଗୁଡ୍ ଇଭିନିଂ କହିଦେଲୁ। ପକେଇ ସାରିଲୁଣୁ? ଟିକେ ଗୁଡ୍ ଇଭିନିଂ କହିଲୁ।
Good evening.
କ'ଣ କରି? ଚାଲ, ବ୍ୟାଗ୍ଟା ଚାଲିଲୁ ଆମେ ରେଡ଼ି ସମସ୍ତେ ଯିବା ପାଇଁ। ଟାଟା।
ମତେ ଦୂରରୁ ଧୀରେ ଧୀରେ
ମୁଁ ତମ ଏଇଠୁ ଦେଖାଉଛି।
ଆଉ ମନେ ମନେ ଆଉ ଝିଅ କହିଲା ବୋଲି।
ଆଉ କହିଲା ବା। ତମେ କଣ ଉପରକୁ ଯାଉଛ ନା? ଜଲ୍ଦି ପଳେଇ, ବନ୍ଦ, ଜଲ୍ଦି ପଳଉଛ। ହଉ ଯା, ଚାଲ।
ମୁଁ ଆଗରେ ବସିଲି।
ହଁ, ବସ୍। ବାଇ କରିଦେ ଆଣ୍ଟି।
ବାଏ। ମୁଁ ବି ଆଗରେ।
ସମସ୍ତେ ଆଗରେ ବସିବ କେମିତି ହବ? ଚାଲ।
ମୁଁ ବି ଆଗରେ।
ଝିଅ ପଛ ପଳେଇବା, ପୁଅକୁ ଆଗକୁ ଛାଡ଼ିଦେ।
ନାଇଁ।
ସେ ଛୋଟ ପିଲାଟା ବସୁ, ଛାଡ଼ିଦେ ତାକୁ। ଛାଡ଼ିଦେ ତାକୁ।
ଗାଡ଼ି ଚଲାଉ କିଏ?
ମୁଁ ଚଲେଇବି।
କୁହ ଗାଡ଼ି।
ଆ ପୁଅ ଇଆଡ଼େ, ପୁଅ ମୋ ପାଖକୁ।
ଗାଡ଼ି କିଏ ଚଲେଇବ?
ହେଲା ହେଲା, ପୁଅ ବସିଲା ବାବା ପାଖରେ।
ଆଉ ଆଗକୁ।
କାହିଁ ଯିବ? ତୁ ବସ ମାନସ।
ହ୍ୟାଲୋ।
ମାଛ ପଳାଅ, ଯା।
ଗୋଟେ ମଟନ ଅଛି ନାହିଁ ଦେବି।
ଅତି ଚାଲାକ କଣ ଖାଏ?
ହେଁ?
କଣ ଖାଏ?
କଣ କହିଲ? ଅତି Same to you, full stop.
ମୋ ଝିଅ ନାଁରେ କୁହାଉଛ?
Same to you, full stop.
କି କଥା ଇଏ?
ଆଉ ଅତି ଚାଲାକରୁ ଭୋ ଖାଏ।
ହଁ।
ଟାଟା, ବାଏ ବାଏ ଗୁଣ୍ଡିଆ ଅଙ୍କଲ।
ପାଟି ବନ୍ଦ ହେଇଗଲା, ବନ୍ଦ ହେଇଗଲା। ପିଟି ହେଇଯିବ।
ଓହ୍ଲେଇ ଦିଅ, ତମେ ଯିବ ନା ଭିତରକୁ? ଆସୁନ ବୁଲିବ।
ଜାତୀୟ ହସ୍ତତନ୍ତ୍ର ମେଳା।
ଗାଡି ରଖୁଛନ୍ତି ତ, ନାଇଁ, ଜଏନ୍ ଥାଉ, ଆମେ ସେବାଟେ ରାମ ମନ୍ଦିର ଦେଇ ପଳେଇବା। ଆଗକୁ ରଖୁନ, ଆଗ ରଖିଦଉନ ଓହ୍ଲେଇ। ବର୍ଷା ପାଇଁ ଏଇଠି ବାହାକୁ ପୁରେଇଲା ଗଛ ଅଛି।
ଗଛଟା।
ହଁ, ସେଠି ଆଡଜଷ୍ଟ କରିବାକୁ ଗାଡ଼ି ରୋଡ ହେଇଯିବ, ଚଳିବ। ହଁ, ଅଛି।
ହଁ, ଯିବନି।
ରଖି ନେଇଯା ଗାଡ଼ି, ଫାଙ୍କା ଥିବ ରଖି। ଏଇ ଯୋଉ ଧଳା।
ହୁଁ, ତାହେଲେ ଫାଙ୍କା ଅଛି, ବୁଲିକି ଦେଖିବା।
ବର୍ଷା ହେଇଯାଇଛି ତ।
ହଁ, ଭଲ ହେଇଛି, ଫାଙ୍କା ହେଇଛି, ବୁଲିକି ଦେଖିବା ଆମେ। ଭିତରେ ଅଛନ୍ତି, ଫାଙ୍କା ନାହିଁ। ଏଇଟା କଣ ଫାଷ୍ଟରୁ ବୟନିକା? ଫାଷ୍ଟରୁ ବୟନିକା।
ଏଇଟା ହଉଛି କାର୍ପେଟ ଇଏ କରିଦେଇଛନ୍ତି। କାଦୁଅ ଜଣା ପଡୁନି। ଏ ପୁଅର ଖେଳଣା ଅଛି।
ସେ ଆଗେ କଣ ଖାଇଦିଅନ୍ତୁ ସେମାନେ, ତାପରେ ଆମେ ବୁଲିବା। ଖାଇଦିଅନ୍ତୁ, ଖାଇନାହାନ୍ତି ନା।
ଡାକିଥିଲେ ମାନସ ଖାଇଥାନ୍ତା।
ମାନେ ସେଇ କୁଆଡ଼େ ଗଲେ କି?
ହେଲିକପ୍ଟର।
ଖାଇସାର, ଖାଇସାର।
ଆଗେ ଖାଇସାରିଲା ପରେ ଖେଳିବ।
ମାନସ ଅଙ୍କଲ ତମକୁ ଖେଳେଇବ, ଆମେ ଆମର ଜିନିଷ ଦେଖିବା।
ଆମେ ହେଲିକପ୍ଟର।
ମାନସ ଭାଇକୁ ଡାକିଦିଅ ଫୋନ କରି, ଖାଇଦେବେ ଭିତରେ। ଅମ୍ଳାନ ଏ ଭିତରେ ଅଛନ୍ତି ଲୋକ ସମସ୍ତେ ତ ନେଇକି ଗୋଟେ ଗୋଟେ ଯାଉଛନ୍ତି ଜିନିଷ। ସମସ୍ତେ ଜିନିଷ ଗୋଟେ ଗୋଟେ ନେଇକି ଯାଉଛନ୍ତି।
ଦେଖିବୁ ସେକର କି ସିଆଡ଼େ ଅଛି।
ଖାଇବାରେ ପୁରା ସେପଟେ ପଡ଼ିଛି।
କୋଉ ଘରେ?
ପୁରା ଲମ୍ବା ଯେମିତି ପଡ଼ିନି ତ ସାରିଲେ ସେପଟେ।
ସେଇଠି।
ହୁଁ।
ମାନସକୁ ଡାକିଦେବି।
ହଁ, ଖାଇ ଦେଇକି ଛୁଆଙ୍କୁ ପଡ଼ିଦେବା, ସେଇଠି ଖେଳିବେ, ଆମେ ବୁଲିକି ଦେଖିବା ଟିକେ। ଆଉ ଏ ପୁରା ଫାଙ୍କା ପଡ଼ିଆ ପଡ଼ିଛି, ଡିଆଁ ମାରି ଖେଳ। ବହୁତ ସୁନ୍ଦର ଲାଗୁଛି ଆ ଭିତରେ। ଏଇଠି ମ୍ୟାଟ୍ ପଡ଼ିଛି। ଦେଖିବା, ଆଗେ ଛୁଆ ଖାଇସାରନ୍ତୁ, ତାପରେ ଦେଖିବା। ଏଇ ଜିନିଷଟା ପାଇଁ ଆସିଥିଲୁ ଆମେ। ଏପଟେ କ'ଣ ରାଜସ୍ଥାନ ଆଚାର, ପାମ୍ପଡ଼। ଓଦା। କ'ଣ ଖାଇବ କି? ଏଠି ଝିଅ ପଢ଼ିଦେ କ'ଣ ଲେଖା ହେଇଛି ସବୁ, ହେଲା।
ପଢିବି।
ହୁଁ।
ରୋଲ ଖାଇବ, ରୋଲ?
ନାଇଁ, ସେ କଣ ଅଲଗା ଜିନିଷ କ'ଣ ଖାଆନ୍ତୁ। କ'ଣ ଖାଇବ କହ?
କଣ ଖାଇବୁ?
କଣ କଣ ଅଛି?
ସେଇଟା ପଚାର।
କଣ କଣ ଅଛି?
ବରା ଆଳୁଦମ ଅଛି, ଦହିବରା ଅଛି, ରୋଲ ଅଛି, ଚାଉମିନ ଅଛି। ଚାଉମିନ।
ବିନା ରାଗ।
ମୁଁ ଖାଇବି ହେଉଛି କ'ଣ କହିଲ?
ବିନା ରାଗ ଚାଉମିନ।
ଚାଉମିନ, ଚାଉମିନ ଶାଗ ପନିର।
ମୟୂରଭଞ୍ଜ।
ମାନେ ଫୁଲ୍, ମାନେ କେତେ କେତେ ହବ?
ପ୍ଲେଟ୍ ଗୋଟେ 60।
ଖାଇପାରିବେନି ତାହେଲେ ଗୋଟେ ପ୍ଲେଟ୍ କର।
ଗୋଟେ ପ୍ଲେଟ୍ କର।
ଗୋଟିଏ ପନିର କର। ଖାଇପାରିବେନି ନା?
ନାଇଁ, ଖାଇପାରିବେନି।
ଦରକାର ହେଲେ ରୋଲ ଖାଇବ। ଆଉ ତମେ ଖାଇବ କଣ? ମାଲପୁଆ, ଇଏ ଆଳୁଦମ ନା ବରା ଆଳୁଦମ?
ନାଇଁ, ବରା ଖାଇବେନି। ଏଇଠି ଲେଖା ହେଇଛି ମାଲପୁଆ। ମୁଁ ଏଇଟା ଖାଇବି, ମାଲପୁଆ ଆଳୁ କଷା, ମାଲପୁଆ ଡାଲମା।
ମାଲପୁଆ ଆଳୁ କଷା ଗୋଟେ। ଏଇ
ଆଜ୍ଞା।
ଗୋଟେ ପ୍ଲେଟ୍ ଖାଲି ଦିଟା ଜାଗାରେ ଦେଇଦେବ।
ନିଅ ମା।
ହେଲା, ଦୌଡ଼ା ଦୌଡ଼ି କର ନା। ଖାଇସାରିଲା ପରେ ଟିକେ ବୁଲିବା ପାଇଁ ଟିକେ ଭଲ ଲାଗିବ।
ବଳ ପାଇବ।
ହଁ, ଏ ହେଉଛି ମାଲପୁଆ ଆଉ ଆଳୁ କଷା। ତମର କ'ଣ? ବରା।
ବରା ଆଳୁ କଷା।
ଆଉ ଆଳୁ କଷା। ଛୁଆଙ୍କର ଚାଉମିନ।
ସବୁଥିପାଇଁ ଡିପେଣ୍ଡ।
କିଏ ନାଇଁ, ଏଠି ମୁଁ ବସିବିନି।
ଖାଇଦେ ଖାଇଦେ, ଯିବା ନା, ବହୁତ କାମ। ଯୋଉଥିପାଇଁ ଆସିଛୁ ସେ କାମ।
ଖା ଖା, ଜଲ୍ଦି ଖା। ଏଠି ଭିଡ଼ ହେଇଗଲା ସାଙ୍ଗେ ସାଙ୍ଗେ। କାହାକୁ ଚାହିଁଛୁ? ଜଲ୍ଦି ଖା। ଖାଇଲେ ବୁଲିବୁ ନା, ଟିକେ ବସିଲେ କ'ଣ ଘଣ୍ଟେ ଲେଖା ହବ କି? ବୁଲିବୁ କେମିତି? ହୁଁ, ଖା। ତଳକୁ ମୁହଁ କର, ପାଟି ପୁରା। ହୁଁ, ବାସ୍ ସେମିତି। ଗୁଡ୍, ଭେରି ଗୁଡ୍। ଖା ସେମିତି ସେମିତି, ସବୁ ଫିନିଶ କରିଦେ ହେଲା। ତୋଷାଳରେ ବହୁତ ସାରା ପଡ଼ିଥାଏ ନା। ଟୋଟାଲ ଖାଇବା ଷ୍ଟଲ୍ ହେଉଛି ଏତିକି। ସେପଟେ ଗୋଟେ କ'ଣ ଓଡ଼ିଆ ବ୍ୟଞ୍ଜନ। ଏପଟେ ଗୋଟେ ମଝିରେ ଗୋଟେ ପାମ୍ପଡ଼, ଆଚାର ପାମ୍ପଡ଼ ପଶି ଯାଇଛନ୍ତି। ସେପଟେ ଗୋଟେ ଖାଲି ଦହିବରା ରାଜସ୍ଥାନ। ଏଇ ଗୋଟେ ହିଁ ଖାଇଲା ଭଳିଆ କିଛି ଜିନିଷ ଏଇ ଗୋଟେ।
ଶୀଘ୍ର ଖାଇଦେ, ପଳେଇ। ଯେତିକି ଖାଉଛୁ ଖାଇଦେ, ପଳେଇ ଦେ, ବାହାର ଖାଇ। ବାହାର ତୋର ପରଟା ଆଉ ପନିର ନେଇଯିବା, ଖାଇବା। ये तीन को एक साइड घट जाएगा हमको ये।
अच्छा, मतलब आपको 4 बाई 5 चाहिए?
5 4।
कितना चाहिए?
4 4।
4 4 नहीं आएगा।
ସେଇଟା ହବ କି ନା ଏଟା ବଡ଼ ହେଇଯିବ?
ସେଇଟା 5 4 ଆଉ ପୋଷ୍ଟ ଟିକେ ବଡ଼।
ଆମର ସେଟା 7 ଅଛି, ଯୋଉଟା ଭିତରେ ପଶୁଛି। ଆମର 7 ଅଛି।
ଖାଲି ଥିବ ଦିଶୁଆ, ଏଇଠି କଲେ ଛୋଟ ହେଇଯିବ।
ଆମର ଯୋଉଟା ପଡୁଛି।
କିଆ ପକେଇଛି ଏଇଟା ତ ଆମେ ଇଏ ପକେଇଥିଲେ।
ଆମର ପଡିନଥିଲା ଏ ପୁରୁଣା ଘରେ।
हैंडलूम का।
ଆମର ପଡିଥିଲା ଏଇଟା, ଆମେ ତୋଷାଲିରୁ ନେଇଥିଲୁ।
ତୋଷାଳି ପାଇଁ।
ଆମର ଏଇ କଲରଟା ଥିଲା, ଏଇ ଯୋଉ ଯୋଉଟା ଘରକୁ ପଠାଇଛି, ହଁ, ସେଇ କଲରଟା। ଆମର ଏଇ କଲର।
ଆମର କଣଟା ବ୍ରାଉନ୍।
ସବୁ ମିକ୍ସ ଅଛି ନା?
ମିକ୍ସ ଭଲ ଲାଗୁଛି।
ବ୍ଲାକ୍ର ନେଇଛି ନା, ବ୍ଲାକ୍ ଏଇ ବ୍ରାଉନ୍।
ଆମକୁ ମ୍ୟାଚ୍ ଏଇଟା ହେଲେ ହବ। ମୁଁ ଏଇଟା ବେଶୀ अच्छा, और मतलब मेरा जो सोफा है ये।
ମିକ୍ସ।
ଏଇଟା ମିକ୍ସ ଅଛି।
ମିକ୍ସ ଅଛି କିନ୍ତୁ ବ୍ରାଉନ୍।
ମିକ୍ସ ବ୍ରାଉନ୍।
ଅଛି କି ସୋଫା?
अच्छा दिखेगा।
ଦେଖ, ଟିକେ ଲାଇଟ୍ ଅଛି, ଟିକେ ଡିପ୍ ବି ଅଛି।
ସୋଫା ଫଟୋ ଦେଖିବା ଦରକାର ନାହିଁ, ଏଇଟା ହବ ମ୍ୟାଚିଂ।
ଅଛି।
ଏଇଟା ମିକ୍ସ ଅଛି ଆଉ।
ହଁ, ଏଇଟା ଗର୍ଜିୟସ୍ ଲାଗୁନାହିଁ ବ୍ଲୁ ଗୁଡ଼ା, କିନ୍ତୁ ମତେ ସେଟା ଏ ଆଖି ପୁରା ଖତରନାକ।
ନା, ଏଇଟା କଥା ମୁଁ ବ୍ରାଉନ କଲର କଥା କହୁଛି।
तो ये वाला ले जाओ, अच्छा दिखेगा।
ଆଉ ଗୋଟେ ବ୍ଲାକ୍ ହ୍ୱାଇଟ୍, ବ୍ଲାକ୍ ହ୍ୱାଇଟ୍।
और एक ब्लैक व्हाइट ऊपर छोड़े हैं, ऊपर एक दो थर्ड फोर्थ में।
नीचे भी।
ये रहने दो, उसको दिखा दो। ये भी डार्क है। ଏଇଟା ବି ଭଲ, କିନ୍ତୁ ହ୍ୱାଇଟ୍ ମାନେ ମଇଳା ହେଲେ ହ୍ୱାଇଟ୍ ହବ ଏଇଟା।
ଏଇଟା ବି ଭଲ। ଏଇ ଭଲ ଲାଗୁଛି।
ଭଲ ଲାଗୁଛି। ନାଇଁ, ତମ ଚଏସ୍।
या तो ग्रे ले लीजिए, खूबसूरत लगेगा, देखिए।
ग्रे हमारे पास है।
ग्रे है हमारा।
ये वाला ले लो, नया डिजाइन।
नहीं।
ये जो उत्तर प्रदेश का, आप कहाँ के?
ये उत्तर प्रदेश।
आप कहाँ से? उत्तर से। अरे, मैं अभी योगी जी का बात बोलता कि ऑरेंज है तो।
हाँ, योगी का।
आप यूपी के हैं? अब महाकुंभ छोड़ के यहाँ आ गए। रेगुलर आते हैं यहाँ? जो भी होता है, तोशाली पोशाली सब आते हैं ना?
हाँ।
अच्छा, तो उड़ीसा के साथ नाता है। Very good. नहीं, अभी उड़ीसा से लोग उत्तर प्रदेश जा रहे हैं। होम मिनिस्टर बोले तीन का, वो कष्ट मष्ट बोले का 3005, 3000 देने के लिए राजी हो। तो मैं पहले बोला ना, बार्गेनिंग नहीं है, तो इसलिए, नहीं तो फिर
हाँ, आपको एक ही रेट बताया सर, इसीलिए।
नहीं, ठीक है, ठीक, वो आप निकाल के रखिए, मैं
ଏଇଟା ସେଠି ଠିକ୍ ହବ ନା ସାଇଜ୍ ଫିଟ୍?
हाँ।
ଏଇଟା इसका साइज कितना है?
4 बाई 6।
4 ବାଇ ଏଇଟା ଠିକ୍ ହବ।
4 6।
ଆମର ଏଇଟା 5-7 ଅଛି।
5 ସେଥିପାଇଁ।
ଏଇଟା ନଷ୍ଟ ହବନି?
हाँ, ये खराब हो नहीं, ये भी नहीं खराब होगा। आपको अच्छा चीज दिखा रहे हैं।
ଆପଣ ଓଡ଼ିଆ ବୁଝୁଛନ୍ତି?
हाँ।
ଏ ଯୋଉ ସେ ପ୍ରାୟ ସବୁ ଇଏକୁ ଆସୁଛନ୍ତି ତ।
ଏଇଟା ବହୁତ ଲମ୍ବାଟା ହେଇଯିବ। ଏଇଟା ବହୁତ ଲମ୍ବା, ମାନେ ବଡ଼ ବଡ଼ ରୁମ୍ ପାଇଁ ଏଇ ସାଇଜଟା ଠିକ୍ ସାଇଜ୍।
ये एक ही पीस सही है इसमें का छोटा।
नहीं, वो एक सॉफ्ट ला रहा है तो दिखाओ तो क्या है।
ଏଇ ସେଇଠି ପଡ଼ିଛି। ଏଇ ତାର କିଛି ନାହିଁ, ବସ ୟାରେ।
मैं एक पीस था, इसलिए हम आपको दिखाए। आप बोले छोटा चाहिए तो आपको छोटा दिखाए। ये प्योर सिल्क।
ये वॉशेबल है ना?
हाँ, वॉशेबल है, हाथ का बना है।
ये उड़ नहीं जाएगा। इसका क्या बजट है?
इसका 2500।
2500 कर देते हो क्या?
ଛୁଆ ସେଠି, ଛୁଆ ସେଠି। ଆମର ମ୍ୟାଟ୍ ହେଇଗଲା। ଭଲ ଭଲ ପ୍ରାଇସ୍, ଭଲ ପ୍ରାଇସ୍, ମାନେ ପ୍ରାଇସ୍ ତ ଟିକେ ହାଇ ଅଛି, ମାନେ ରହିବ ତ ସେ ମ୍ୟାଟ୍ର ପ୍ରାଇସ୍ ଯାହା ରହିବ, ବଟ୍ ପସନ୍ଦ ହେଇଗଲା। ଯେମିତି ଖୋଜୁଥିଲୁ ସେମିତି ମିଳିଗଲା। ଦେଖିବା ବୁଲିକି, ସେଇଟା ଚୁଜ୍ କରି ରଖିକି ଆସିଛୁ, ଏପଟେ ଟିକେ ବୁଲିକି ଦେଖିବି।
ଯେ ଏଇଟା ମ୍ୟାଟ୍ କରିଦେଇଛନ୍ତି, ଖେଳିବା ପାଇଁ ମଜା ଲାଗିବ।
ଏଇଠି ମୁଁ ବସିଲେ ହବ?
ବସି ସାରିଲି ନା, ପଇସା ଦେଇଛି, ବସେଇଛି।
ମୋ କଥା କହୁଛି।
ତମେ ବସିବ?
ହଁ।
ଗାଁରେ କି ପଇସା ଲାଗେ? ଗାଁରେ ତମର କିଏ ବସିଥିଲେ?
ଏଇଟା କ'ଣ? କାଶ୍ମୀର ହ୍ୟାଣ୍ଡଲୁମ୍। 20 20 ମତେ ବହୁତ ଲାଗେ।
और कुछ कलर ना, इतना ही है?
ନାଇଁ, କ'ଣ ଗୋଟେ କଭର ଗୋଟେ କାର।
ये आएगा सर।
एक एक ही पीस दिखाइए। हाँ, मल्टी कलर।
तीन होगा आपके और एक वाले।
ये।
कर लेंगे, दो पीस कर लेते हैं। इसका प्राइस क्या आता है?
कैश दे।
शालाबाद।
फोन पे।
ये शालाबाद कितने वाले?
ये वाला सेट चाहिए, कितने पीस चाहिए?
चार पीस चाहिए।
चार पीस चाहिए। ये आपको पड़ेगा मैम 200 का पड़ेगा पर पीस।
पर पीस?
पर piece.
Thank you.
कितने पीस चाहिए? चार पीस चाहिए। चलो, आपको कम कर लगा दूँ।
180 पड़ जाएगा सर।
चीज़ बढ़िया होगी, कोई कलर नहीं जाएगा इसका, शाइनिंग नहीं जाएगी।
हैंड वॉश, मशीन वॉश, कैसे भी यूज़ कर लियो, खराब नहीं
150, 150।
खराब नहीं होगा।
150।
150 का करके चार दे दीजिए। 150 यहाँ से ही बेचते हैं दुकानदार। अब एग्जीबिशन हम लोग
हमारे पुराने कस्टमर है, कोई बात नहीं, पुराने कस्टमर।
चार तो एक पैटर्न का दिखा दो।
କ'ଣ ହେଲା?
हाँ, ଆମେ ଦେଖିପାରିଲୁ।
थोड़ा चेक कर लीजिए, चेन वगैरह चेक कर लीजिए।
सब फ्रेश होगा।
चेन थोड़ा दिखा दो। तो चेन दिक्कत होता है, बाकी लो।
ସେମ୍ ସେମ୍ ନା?
सब एक ही जैसे होगा मैम, सेम होगा, अलग कुछ नहीं होगा।
ସବୁ ସେମ୍ ନେବା ତ?
ତିନିଟା ବସାଇଲେଣି।
ଶୁଣ, ସବୁ ସେମ୍ ନେବା ତ?
ହଁ, ସେ।
ଚାରିଟା।
ହଁ।
और बताइए सर, सोफा कवर वगैरह? सोफा कवर मिल जाएगा इसमें का सेम?
हमारा सोफा ही नहीं।
सोफा नहीं।
अरे जो है वो तो लेदर का है, आपको उसमें क्या डालना?
कवर नहीं चाहिए।
उसमें कवर नहीं चाहिए। फोन पे है भैया?
हाँ, हो जाएगा।
ଇଏ କଣ ଶାଢ଼ୀ?
ସେ
ଏଇଟା ଦେଖେଇଥିଲେ ଫାଷ୍ଟ। ଏଇଟା କି ଶାଢ଼ୀ କି? 31,000, 31,000। ଏ କ'ଣ ଶାଢ଼ୀ? ମୁଁ ପଳେଇ ଯାଏ ଏଠୁ। ଏପଟ 20। ଏପଟ ସବୁ ଏଜେଡ଼ ଲାଗେ। ହଁ, 3500। କୋଉଟା ଏଇଟା? ଏହାର ପ୍ରାଇସ୍ ଅଧିକା ଥିବ, 15,000। ଏଗୁଡ଼ା ମୋର ଅଛି ଏଗୁଡ଼ା। ତମେ ଆଣିନ କି? 10,000 ଆମେ କୁମାର ପୂର୍ଣ୍ଣିମା ଆଣିନଥିଲେ ଏଗୁଡ଼ା? ଆମେ ଓଷାଲୁ ଆଣିଥିଲେ, ଓଷାଲୁ ଆଣିଥିଲେ। ଏ ୟାଠୁ ମୋର ଭଲ ଦେଖାଯାଉଛି। ମୋ ପାଖରେ ଶାଢ଼ୀଟା ଅଛି। ଏଇଟା ପାଟଟା 21,000। କ'ଣ ଏ ପାଟରେ ଅଛି ଦେଖ, 21,000। ଏ ସବୁଆଡ଼େ ସେୟା, ଏକ ପାଖରେ ନାହିଁ, ସବୁଆଡ଼େ ସେୟା। ଏଇଟା ଗୋଟେ କ'ଣ ପାଟ? 23,000, 23, ଏ 25,000 ନୁହଁ, ଗ୍ରସ୍ ପ୍ରାଇସ୍ 31,000କୁ 23,000 ଡିସକାଉଣ୍ଟରେ। ମୁଁ ସେଇଟା ବହୁତ ଭଲ। ସେଇଟା ଇଏ ବି ଏଇଟା 20,000। ଏଇଟା ଡ୍ରେସ୍ ଦେଖିବା କୋଉଠି ଅଛି। ଏସବୁ ଦୁପଟ୍ଟା। ଏଇଟା ସେପଟେ ଆଉ କୋଉଠି ବନିକାର ଅଛି କି? ଆଉ ଗୋଟେ ଅଛି ବୋଧେ। ଏଇଟା ଖାଲି ଗୋଟେ। ଏସବୁ ଶାଢ଼ୀ, ଏସବୁ ପାଟ ଶାଢ଼ୀ। ହଁ, ଏସବୁ ଶାଢ଼ୀ।
ଶାଢ଼ୀ କୋଉଟା ସେଠି?
ଏସବୁ ଶାଢ଼ୀ। ଏପଟେ କ'ଣ?
ଏଇଟା ସେଇ ଯୋଉ ବାହାର ଯୋଉ ରାଜସ୍ଥାନ, ମାନେ ସେଇ ହ୍ୟାଣ୍ଡଲୁମ୍ସର ଡିଫରେଣ୍ଟ ଷ୍ଟେଟ୍ର।
ଏପଟେ ଆଉ ଗୋଟେ ପଟ। ସେପଟେ ଆମେ ବୟନିକା ଦେଖିକି ଆସିଲୁ।
ବୟନିକା।
ହଁ, ୟା ଭିତରେ ବୟନିକାର ଆଡ଼ଭର୍ଟାଇଜମେଣ୍ଟ ବହୁତ।
ନାଇଁ, ସିଏ ବା ଅର୍ଗାନାଇଜର।
ସୋନପୁର ଶାଢ଼ୀ। ଖାଲି ଶାଢ଼ୀ ନା ଡ୍ରେସ୍ ପିସ୍ ଅଛି?
ହଁ, ଡ୍ରେସ୍ ପିସ୍ ଅଛି।
ସେଇ ଗ୍ରୀନ୍ ରେଡ୍ ସେଟା କେତେ ଆସୁଛି?
ଏଇଟା 8500।
ଭାଇ, ଏ ମୋଦି କୋଟରା କେତେ?
ଏପଟଟା କୋଉଠି ଦେଖା ହେଇନି। ଏଇଟା କ'ଣ? ଆଠଗଡ଼। ମୁଁ ଖାଲି ନାଁ ପଢ଼ୁଛି ବୁଲି ବୁଲି। ଏଇଟା ନୂଆ ପାଟନା ଖଣ୍ଡୁଆ ଏଠି ଖାଲି। ଏଇଟା ମୋ ଶାଢ଼ୀ।
ଏ ଶାଢ଼ୀଟା କେତେ ଆସୁଛି?
ଏ ଡିସକାଉଣ୍ଟ ଦେଇ 10,500।
10,500। 10,500।
ଡ୍ରେସ୍ ପିସ୍ ଅଛି ନା ଖାଲି ଶାଢ଼ୀ?
ଡ୍ରେସ୍ ସେଇଟା ଆସିବ।
ଏଇ ଏମିତିଆ ଖାଲି ଏଗୁଡ଼ା ବ୍ଲାଉଜ୍ ପିସ୍?
ହଁ।
ଏହାର ପ୍ରାଇସ୍ କେତେ?
350।
ଏଇଟା ପାଟ ସୂତା?
ହଁ।
ମୁଁ ଖୋଜୁଛି ଡ୍ରେସ୍ ପିସ୍, ମୋତେ କିନ୍ତୁ ମିଳୁନି ଡ୍ରେସ୍ ପିସ୍।
ପିଲା ଦେଖି ହଉଥିଲା ଦ୍ୱିପହରେ, ସେଟ୍ କଲା ବେଲେ।
ଡ୍ରେସ୍ ପିସ୍ ଅଛି କି ନାଇଁ? ଏଇଟା ଗୋଟେ ଡ୍ରେସ୍। ତାର ଆଉ କିଛି କଲର୍ ନାହିଁ?
କଲର୍ ଅଲଗା ଦେଖିବା।
ତାର କଲର୍ ଟିକେ ଅଲଗା ଅଛି କଣ ଦେଖୁନ। ୟାର ଦୁପଟ୍ଟା କାମ ଅଛି ତ ଏମିତି।
ଏଇ ଭିତର ୱାର୍କ କଲା ନାହିଁ, ମାନେ ଏଇ ବର୍ଡର ଖାଲି ଆସିବ।
ଏପଟେ ଆଉ ଗୋଟେ ବୟନିକା। ଏତେ ସମୟ ବୁଲି ବୁଲିକି ଏଇ ଶାଢ଼ୀଟା ବଢ଼ିଆ ଲାଗୁଛି ତ। ମୋତେ ସବୁ ଶାଢ଼ୀ ଭଲ ଲାଗୁଛି। ଏଇପଟେ ଭଲ ଭଲ, ସେ ଆରପଟ ବୟନିକାଠୁ ଏପଟେ ଟିକେ ଭଲ ଅଛି। ଏଇଟା କ'ଣ? ଏଇଟା ତ ସିଲ୍କଟା। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଯାହାର ନେବା କଥା ଏପଟୁ ଆସିକି ନେବେ। ଆଉ ତମେ ଏପଟୁ କୁଆଡ଼େ ବାହାରି ପଡ଼ିଲଣି? ମୁଁ କହିଲି ମୁଁ ଖାଲି ଭିଡ଼ିଓ ବ୍ଲଗ୍ରେ ଦେଖେଇ ଦେଉଛି।
ନାଇଁ, ଜଗନ୍ନାଥ ପିନ୍ଧିବେ ମାନେ
ଏଇଟା କ'ଣ କହୁଛନ୍ତି ତ? ଦୋଳ କ'ଣ କହୁଛନ୍ତି? ଦୋଳ ବେଦୀ ନା କ'ଣ ଗୋଟେ ଶାଢ଼ୀ। ସେ ଶାଢ଼ୀଟା ଭଲ ଦେଖାଯାଉଛି। 9009 କେତେ ଅଛି?
ଏଇଟା କିନ୍ତୁ ମନ୍ଦିର ଇଏ ଅଛି ତ।
ହଁ, ପିନ୍ଧୁଛନ୍ତି। ଏଇଟା ଭଲ ଚାଲିଛି, ପିନ୍ଧୁଛନ୍ତି। ଆଉ କ'ଣ? ଆଉ ସେ ଲୋକ କଥା କହୁଛି ବା। ଏଇଟା ବଢ଼ିଆ ଲାଗୁଛି, ପିଙ୍କ କଲର୍ଟା। ଏଇଟା କେତେ? 12,000। ମୁଁ ସବୁ ପ୍ରାଇସ୍ କହିଦେଉଛି ହେଲା। 12,000, 4000 କେତେ, ଓଡ଼ିଆ ଇଂଲିଶ ମିଶେଇଦେଲି। ଏଇଟା 5000। ଏଇଟା କ'ଣଟା କି? ଏଇଟା କ'ଣ ବସିବା ପାଇଁ ପକେଇକି ନା କ'ଣ? ଗ୍ରସ୍ 1900। ଏଇଟା ଚୁନୁରି ଫୁନୁରି ନୁହଁ?
ହଁ।
ଚୁନୁରି ନା କୁନୁରି ସେଟା?
ଟେବୁଲ କ୍ଲଥ୍।
ହଁ, ସେ ପକାପାଖି ଏପଟେ ଫଟା ଫଟା ଏପଟେ।
ମ୍ୟାଟ୍ କିଣିତେ ନମାଜ ଗାଡ଼ି ବୁହା ଗାଡ଼ି।
ସରିଗଲା ଆମର ବୁଲାବୁଲି। ମୁଁ କିଛି ଡ୍ରେସ୍ ପତ୍ର କିଣିଲିନି। ମୋତେ କିଛି ମାନେ ଯାହା ସପ୍ରେ ଅଛି ଏଠି ସେୟା ଅଛି, ମୁଁ ସେଥିଲାଗି କିଛି କିଣିଲିନି। କିଛି ନୂଆ ଜିନିଷ ନାହିଁ ଏଠି।
ତାପରେ ଆଉ ଗୋଟେ ଅଛି ଏଇଟା ଇଆଡ଼ୁ ଯଦି
ମ୍ୟାଟ୍ଟା କେବଳ ଟିକେ ପସନ୍ଦର ମିଳିଗଲା। ଆଉ ମୁଁ ବହୁତ ଜିନିଷ ଦେଖିବାକୁ ଯାଇନି, ମାନେ ଯେଉଁ ନେକ୍ ଯେଉଁ ଜୁଏଲାରୀ ସବୁ ସେପଟେ ଅଛି, ମୁଁ ତ ଯାଇନି ଦେଖିବା ପାଇଁ। ଛୁଆମାନେ କେତେବେଳେ ଖେଳୁଛନ୍ତି ତାଙ୍କର ସେ ଗାଡ଼ି ଫାଡ଼ିରେ ଖେଳୁଛନ୍ତି। ବୋଧେ ସେ ଗାଡ଼ି ଫାଡ଼ି ଖେଳିବାରେ ବୋଧେ 800 900 ଖଣ୍ଡେ ପଳେଇ ନେଇ ସାରିଲେଣି ଏତିକି ସମୟ ଭିତରେ। ଖାଲି ବସୁଛନ୍ତି, ଓହ୍ଲାଉଛନ୍ତି। ଆମର ମ୍ୟାଟ୍ କିଣା ହେଇଛି, ଗାଡ଼ି ସେପଟେ ଯିବ। ମ୍ୟାଟ୍ ମୋତେ ଗୋଟେ କିଣିଦେଲନି କିଛି ତ ହଉ।
ଗୋଟେ କାମ କରୁନ, ଏଇଗୁଡ଼ା ନେଇଯାଉନ, ଛିଣ୍ଡେଇକି।
ନହେଲେ ସେ ଦେଖୁନ ଶାଢ଼ୀ।
ଏବେ ଆଉ ଶାଢ଼ୀ ଫାଢ଼ୀ
ଶାଢ଼ୀ କିଣିବନି? ଡ୍ରେସ୍?
ନା, ଡ୍ରେସ୍ ତ ମୁଁ ଗୋଟେ କିଣି ଦେଇଥାନ୍ତି।
କିଣିଦେଇଥାନ୍ତେ। ତମେ ତାକୁ ସବୁ ଆଉ ଛକକୁ ପଳେଇ ଆସୁଛ, ମୁଁ ଦେଖୁଛି। ମୁଁ ଏକୁଟିଆ ପସନ୍ଦ କରିପାରିବି?
ପସନ୍ଦ ଆଉ ତମେ
ମୁଁ ସବୁଆଡ଼େ ଦେଖିଲି। ମୋତେ ସବୁ ଯାହା ଦଉ ସପ୍ରେ ଅଛି ସେଇଆ ହିଁ ଅଛି। ମୋତେ କିଛି ନୂଆ ଲାଗିଲାନି। ନୂଆ
ପଇସା ପ୍ରାଇସ୍।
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 ପ୍ରାଇସ୍ ଟିକେ କୋଉଠି କମ୍, କୋଉଠି ବେଶୀ।
19 20।
କୋଉଠି କମ୍, କୋଉଠି ବେଶୀ।
କିଛି ନାହିଁ ନା, ଖାଲି ସେମିତି କରୁଛନ୍ତି ଏମାନେ ସବୁ ସେଇମାନଙ୍କୁ ପ୍ରମୋଟ କରିବାକୁ।
ତାପରେ ସେ ଏଇ ଜିନିଷ ସବୁ ସିଆଡ଼େ ଅଛି, ସେ ମେର୍, ସେ ବୟନିକା, ସେ ପ୍ରିୟଦର୍ଶିନୀ।
ସମସ୍ତେ ଆରେ ଏଇମାନେ ତ ତାଙ୍କୁ ଦେଇଛନ୍ତି, ତାଙ୍କର ପାଖେ କଥା ହେଇଛି ସେଇ ଜିନିଷ ଏମାନେ।
ବୟନିକା ହେଲେ ସପ୍ରେ ଭଲ ଅଛି, ଏଠି ନାହିଁ। ଆମେ ଏବେ ଯାଇଥିଲୁ ନା।
ଏଠି ମ୍ୟାଟ୍ ବୁଝୁଥିଲି।
ସେଇ ଯୋଉ ପିଲାଟା ପାଖରେ ଅରେଞ୍ଜ କଲର୍ ଦେଖୁନଥିଲି, ତାଙ୍କ ପାଖରେ ଡ୍ରେସ୍ ଅଛି।
ଡ୍ରେସ୍ ନେଇଗଲୁନି ଗୋଟେ ସେଟ୍?
କିନ୍ତୁ ଆଣିଥାନ୍ତେ ଯେ ନାକ ଫୁଲ, ନାକ ଫୁଲ ଗୋଟେ।
କୋଉଠି?
ସେପଟେ ଅଛି।
ଏପଟେ ତ ନାହିଁ।
कूपन रखे थे सर, नेम बोल दो।
ଫୋନ୍ ମାଗଣା।
नेम?
ସପ୍।
ନେମ୍ କହୁନ।
Prabir, PRABIR।
PR
ABIR।
Contact.
ବୋଲତେ ତ ମନା ମାମା ହସିଲାଣି।
Thank you.
ହଁ।
सेलेक्ट हुआ तो कॉल आएगा सर, सिर्फ विजिट करना पड़ेगा इस टाइम।
ହଁ।
ठीक है।
ତାପରେ କ'ଣ ଆମକୁ ପଠେଇବ ଫରେନ୍?
हाँ।
ହଁ, କନଫର୍ମ ତ?
କନଫର୍ମ।
ନାଇଁ, କହିଲେ ଆମେ ଡ୍ରେସ୍ ପତ୍ର କିଛି ଧରିନି।
ଆସ ଆସ।
କାହିଁକି ହଇରାଣ? ତମ ଫୋନ୍ ଆମେ ଉଠେଇବୁ ବି ନାହିଁ।
ମୋ ପେଟ କଣ ହେଇଗଲା।
ତୃତୀୟ ମାନେ କେହି ମିଳୁନି।
ଗୋଟେ ନେଲେ ନମ୍ବର, ତାଙ୍କର ନମ୍ବର।
ସେ ବା ଯୋଉ ଲଟେରୀ, ତମକୁ 200 ଟଙ୍କା ଦିଅ, ହଁ, 300 ଟଙ୍କା ପକାଅ, ଏତେ ହେଇଯିବ, ତମେ ଫରେନ୍ ଯିବ।
ଛୁଆ ଏଠି ଖେଳୁଛନ୍ତି।
ଛୁଆ ବାହାରେ।
ହଉ।
ହାଲିଆ କରିଦବ।
କିଛି ହେଲାନି।
5 କିଲୋମିଟର ବୁଲି।
ଲାଷ୍ଟ।
ନାଇଁ, ମୁଁ ଅଛି।
ଆଉ ଗୋଟେ।
ନାଇଁ, ମୁଁ ଯିବି।
ଆଉ ଗୋଟେ।
ନାଇଁ, ପ୍ଲିଜ, ମୋ ପାଇଁ ମୁଁ ଗାଡ଼ିରେ ବସି, ତମେ ଆସ।
ଆଉ ଗୋଟେ ଲାଷ୍ଟ ଦେଇ ପଳେଇବା।
ନାଇଁ, ମୁଁ ଯିବି।
ଓହୋ, ଦେଖ ଗୋଟେ ଲୋକ।
ଶୁଖିଲା ବୁଲଉଛ।
ମତେ ଶୁଖିଲା ବୁଲୁଛି, ବୁଲିବା ପାଇଁ ଆସିଛି ପରା।
ତମର ଗୋଟେ କିଛି ଆଉ ବୁଲା, ଆଉ ମତେ ବୁଲାଅ ନା, ମୁଁ ମୋର ଗୋଡ଼ ହାତ ଦରଜ ହେଇଗଲାଣି।
ଯିବାକୁ ବାଧ୍ୟ।
ଗାଡ଼ିରେ ବସି।
ଏଇଟା କୋଉ ଏଇଟା ଯାଇଥିଲି ମୁଁ ବୟନିକା ନା। ଏ ଆମ ଗାଡ଼ି ଆସିଗଲାଣି କି? ପଳେଇବା। ଆଉ ଯୋଉଟେ ଇଏ ବିକ୍ରି ହଉଥିଲା, ଯୋଉ ହାର ଫାର ବିକ୍ରି ହଉଥିଲା, ସେ କୁଆଡ଼େ ଗଲା? ନେକଲେସ୍।
ସେ ପଳେଇଲେଣି ବନ୍ଦ।
ବନ୍ଦ କରି ପଳେଇଲେଣି ନା।
ଏଇ ତ।
ଓହୋ।
ଏଟା ବୁଲଉଛ ଯେ ମୋ ପାଦ ପୁରା ଦରଜ ହେଇଗଲାଣି।
ମ୍ୟାଟ୍ ଗୁଡ଼ା କୋଉଠି, ପଛରେ?
ନା, ଛୁଆ ହାଲିଆ ହେଇ ଶୋଇ ପଇଲେ।
ଛୁଆ ହେଲେ।
ବାପା ହାଲିଆ ହେଇକିରି ପେଟେଇ ପଇଲା। ଗ୍ଲାସ ଗୁଡ଼ା ସବୁ ଡାଉନ କରିଦେଇଛି, ପବନ।
କିନ୍ତୁ ମୁଁ କିଛି କିଣି ପାରିଲିନି।
କିଣିବା ମନ ରହିଲା ନା, ତମେ ବୁଲୁଛ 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 ବୁଲୁଛ, ଯେମିତି ଯେତେବେଳେ ଗାଡ଼ିକି ଆସିବା କଥା କହୁଛ କିଣିବି।
ଆକ୍ଚୁଆଲି ମୁଁ ସବୁ ଦେଖିଲି ଯେ ମତେ ଲାଗିଲା ଦୋକାନରେ ଆହୁରି ଭଲ ଅଛି।
ଆମେ କୋଉଠି ପହଞ୍ଚୁ?
ଆମେ ଖାଇବା ନେବା। ଇଏ ଆସିଲା ଆମର ମ୍ୟାଟ୍। ମ୍ୟାଟ୍ ଯେଉଁଥିପାଇଁ ଯାଇଥିଲା ଓଟା ନେଇକି ଆଇଲା। ଆଉ ଯେଉଁଥିପାଇଁ ଯାଇଥିଲା ଓଟା ନେଇକି ଆଇଲା ଆଉ।
ମୋର ସେଥିରେ ମୁଣ୍ଡ ଥିଲା, ମୁଁ ତ ଚାହୁଁଥିଲି ତମର କିଛି ନ
ହଁ, ତମକୁ ଆଜି ମୁଁ କହିଥିଲି ବୋଲି ତମେ ଯାଇଥିଲ ହେଲା।
ନାଇଁ, ସେ 2 ଦିନ ହେଲାଣି ଗୋଡ଼।
ତମେ ତ ମତେ ଅନଲାଇନ୍ ମଗେଇବା ପାଇଁ କହୁଥିଲ।
ନାଇଁ, ତମେ କହିଲେ ନା ଅନଲାଇନ୍ ଇଏ ମିଳୁନି ଭଲ। ବଢିଆ, ଠିକ ଅଛି, ପୁରା ମ୍ୟାଚିଂ ମ୍ୟାଚିଂ। ପୁଅ, ଟିକେ ଟାଣି ସେ କର, ପକେଇଦେ, ସେ କରେ, ଟାଣିଦେ।
ରହୁଛ, ମୁଁ କରିଦେଉଛି ସେ କଥା। ଇଏ ଗଲା, ମ୍ୟାଟ୍ ପଡ଼ିଗଲା। ଆଉ ଛୋଟ ମ୍ୟାଟ୍ ଗୁଡ଼ାକ ପକା ହେଇନି, ଆଉ ସେଇଟା ପରେ ପଡ଼ିବ। ଆର ମ୍ୟାଟ୍ ବାହାର କଲେ ଧୋଇବା ପାଇଁ ଛୋଟ ଗୁଡ଼ା ପକାଯିବ। ଆଉ ଇଏ ହେଉଛି ଯେଉଁ ବଡ଼ ପିଲୋ ଥୁଆ ହେଇଛି ନା ବେଡ଼୍ ଉପରେ, ତା ପାଇଁ ଏ ଚାରିଟା କଭର୍ ଆସିଛି। ଏକୁ ବାର୍ଗେନିଂ କରିକି ଇଏ ଆସିଲା 150, 150, 150, ମାନେ ପର୍ ପିସ୍ 150 ଲେଖା। କେମିତି ଲାଗୁଛି ଏଗୁଡ଼ାକ?
ବେଡ୍ରେ ତକିଆ ଦରକାର।
ତକିଆ, ତକିଆ ଦରକାର, ତକିଆ। ଏଇଟା ମୋର ଦୁଇଟା।
କୁହ, କୋଉ ତକିଆ ଦରକାର? ମୁଁ ବିକୁଛି।
ତୁ ବିକୁଛୁ? ମୋ ରୁମ୍ରେ ତକିଆ ନାହିଁ ଯେ ବଡ଼ ତକିଆ, ସେଇ ତକିଆର ଦରକାର। ଆଉ ୟାର ପ୍ରାଇସ୍ କହିଦେଉଛି। ୟାର ପ୍ରାଇସ୍ ଆମେ ଗୋଟେ ଜାଗାରେ ଫାଇନାଲ୍ କଲୁ, ସେ 5000ରୁ ଜମା ବି ଟଙ୍କାଟେ କମେଇଲେନି। ମାନେ ଟିକେ ୱେଟ୍ ବାବା, 5000 ହିଁ କହିଲେ ଫାଇନାଲ୍। ଆଉ ତାଠୁ କମ୍ରେ ଏଇଟା 3500 ନା 700 ଏମିତି କ'ଣ ବାର୍ଗେନିଂ। ଆପଣମାନେ ଶୁଣିଥିବେ ଭିଡ଼ିଓ।